ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ଭଲ ଜୀବନ ସାଥୀଟିଏ ମିଳିଲେ ଲମ୍ବା ରାସ୍ତା ବି ଛୋଟ ହେଇଯାଏ, ଆଉ ସେଇ ରାସ୍ତାରେ ଯେତେ ବି ବିପଦ ଆସୁନା କାହିଁକି ଆଜ୍ଞା, ଖୁବ୍ ଭଲ ଭାବରେ ଟଳିଯାଏ। ତେବେ ଆମେ ମଧ୍ୟ ଦମ୍ପତିମାନଙ୍କୁ ନେଇକି ଆମର ଏ ଖେଳ, ଆମର ଏ ପରିକଳ୍ପନା ଜ୍ଞାନଗୁରୁ ସିଜନ 3, ଯେଉଁଥିରେ ନୂଆ ନୂଆ ଦମ୍ପତିମାନଙ୍କୁ ଆମେ ପ୍ରତି ଅଧ୍ୟାୟରେ ଦେଖା ହଉ। କିନ୍ତୁ ଆଜି ଅଧ୍ୟାୟରେ ଯେଉଁ ଦମ୍ପତିମାନେ ଅଛନ୍ତି, ସେମାନେ ନୂଆ ନୁହନ୍ତି ଆଜ୍ଞା, ୟା ପୂର୍ବରୁ ମଧ୍ୟ ଆମ ସହିତ ଖେଳି ଆସୁଥିଲେ। ଆଜି ବି ସେମାନେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ତେବେ ତାଙ୍କଠୁ ହିଁ ଆମର ଏଇ ଖେଳ ଆଗକୁ ବଢ଼ିବ। ପୁଣି ଥରେ ତାଙ୍କ ସହିତ ମୁଁ ପରିଚିତ କରେଇ ଦେଉଛି। ବୋଲଗଡ଼ରୁ ଆସିଛନ୍ତି ଆମର ପ୍ରଥମ ଦମ୍ପତି ନିରଞ୍ଜନ ପ୍ରସାଦ ଦାସ ଏବଂ ତାଙ୍କ ଧର୍ମପତ୍ନୀ ସୁବାସିନୀ ଦାସ ମ୍ୟାଡ଼ାମ। ଆମ ସହିତ ଯୋଡ଼ି ହେଇକି ଅଛନ୍ତି ରାଧାକାନ୍ତ ନାୟକ ସାର୍ ଏବଂ ଚାରୁଲତା ପାଣ୍ଡିଆ ମ୍ୟାଡ଼ାମ, ଆସିଛନ୍ତି ଭୁବନେଶ୍ୱରରୁ। ଏବଂ ପ୍ରତିଟି ଅଧ୍ୟାୟ ଭଳି ଏହି ଅଧ୍ୟାୟରେ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଆମ ଅତି ପ୍ରିୟ ଗୁରୁଦେବ ମହୋଦୟ ଡକ୍ଟର ଶାନ୍ତନୁ କୁମାର ରଥ। ଅନେକ ଅନେକ ସ୍ୱାଗତ ଆପଣଙ୍କୁ ଏହି ମଞ୍ଚରେ। ତେବେ ଗତ ଅଧ୍ୟାୟରେ ଆମେ ଦେଖିଥିଲେ ଆମର ପ୍ରଥମ ଦମ୍ପତି ଦୁଇ ଦୁଇଟି ପ୍ରଶ୍ନର ଠିକ୍ ଉତ୍ତର ଦେଇଛନ୍ତି ଏବଂ ଖେଳ ବହୁତ ବଢ଼ିଆ ଭାବରେ ଆଗେଇ ଚାଲିଛି। ହେଲେ ଆଜି କାର୍ଯ୍ୟକ୍ରମକୁ ଆଗେଇବା ପୂର୍ବରୁ ଆମ ଗୁରୁଦେବଙ୍କ ମୁହଁରୁ ଆମେ ମିଠା କଥା ପଦେ ଶୁଣିବା।
ଅବତାର ସମ୍ପର୍କରେ ଭଗବାନ ଯେଉଁ ବିଭିନ୍ନ ସମୟରେ ଅବତାର ନିଅନ୍ତି, ସେ ଅବତାର ନେବାର ମୁଖ୍ୟ କାରଣ ହେଉଛି ଯେ ଭଗବାନ କୃଷ୍ଣ, ଶ୍ରୀକୃଷ୍ଣ ମଧ୍ୟ ଗୀତାରେ କହିଛନ୍ତି, ଯେତେବେଳେ ସଂସାରରେ ଅନୀତି, ଅନାଚାର ଏବଂ ଆସୁରିକ ଶକ୍ତି ଗୁଡ଼ାକ ପ୍ରବଳ ହେଇଯାଏ ଏବଂ ଏ ସଂସାର ସେମାନଙ୍କ କବଳରେ ପଡ଼ିକି ତ୍ରାହି ତ୍ରାହି ଡାକେ, ସେତେବେଳେ ସେ ଅସୁର ଶକ୍ତିର ବିନାଶ କରି ସନ୍ଥମାନଙ୍କୁ ପାଳନ କରିବା ପାଇଁ, ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ ନିଜେ ପରମାତ୍ମା ଆସନ୍ତି, ଅବତାର ଗ୍ରହଣ କରନ୍ତି। ତେଣୁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ସେଥିରେ କୁହାହେଇଛି ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ସେ ସ୍ୱୟଂ ଅବତାର ନିଅନ୍ତି ଏବଂ ଅବତାର ନିଅନ୍ତି ସେ ସଂସାରକୁ ରକ୍ଷା କରିବା ପାଇଁ ଏବଂ ଗୋଟେ ପରିପୂର୍ଣ୍ଣ ଅବତାର ଗ୍ରହଣ କରି ସେ ତାଙ୍କର କାର୍ଯ୍ୟ ସାରିକିରି ସଂସାରକୁ ଶାନ୍ତ କରିକି ଫେରନ୍ତି। ଏ ହେଲା ଅବତାର। କିନ୍ତୁ ଏ ଯେଉଁ ଆମର ତ୍ରୟ ଶକ୍ତି ଅଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତା ଭିତରେ ଅବତାର ନିଅନ୍ତି କେବଳ ବିଷ୍ଣୁ। ଆଉ ଶିବ ଅବତାର ନିଅନ୍ତି ନାହିଁ କି ବ୍ରହ୍ମା ଅବତାର ନିଅନ୍ତି ନାହିଁ। ଶିବ ଅବତାର ନିଅନ୍ତି ନାହିଁ ଏଇଥିପାଇଁ ଯେ ଶିବ ହେଉଛନ୍ତି ସ୍ୱୟମ୍ଭୁ, ସନାତନ, ତାଙ୍କର ଅନ୍ତ ନାହିଁ। ସେ ନିଜେ ନିଜକୁ ସୃଷ୍ଟି କରିଛନ୍ତି, ସ୍ୱୟମ୍ଭୁ ଏବଂ ସନାତନ। ଏବଂ ଅବତାର ଗ୍ରହଣ କଲେ ଜନ୍ମ ହେବାକୁ ପଡ଼ିବ ଏବଂ ମୃତ୍ୟୁ ହେବ। ମହାପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, ମୃତ୍ୟୁବରଣ କଲେ। ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମ ହୋଇଥିଲେ, ମୃତ୍ୟୁବରଣ କଲେ। ତେଣୁ ଜନ୍ମ ହେଲା ମାତ୍ରେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ତେଣୁ ଅବତାର ଗ୍ରହଣ କଲେ ମଧ୍ୟ ଜନ୍ମ ମୃତ୍ୟୁ ଚକ୍ରରେ ତାଙ୍କୁ ଆସିବାକୁ ପଡ଼ିବ। କିନ୍ତୁ ଶିବ ହେଉଛନ୍ତି ଦେବଦେବ ମହାଦେବ, ସେ ମୃତ୍ୟୁଞ୍ଜୟ, ସେ ତ ମୃତ୍ୟୁକୁ ଜୟ କରିଛନ୍ତି, ତାଙ୍କୁ ମୃତ୍ୟୁ ସ୍ପର୍ଶ କେମିତି କରିବ? ତାପରେ ସେ ମହାକାଳ, କାଳ ତାଙ୍କୁ ସ୍ପର୍ଶ କରିପାରିବ ନାହିଁ, ସେ କାଳର ଅତୀତ। ତେଣୁ ଏସବୁ ଦୃଷ୍ଟିରୁ ଶିବ ମଧ୍ୟ ଅବତାର ଗ୍ରହଣ କରନ୍ତି ନାହିଁ। ଆଉ ସେଇଥିପାଇଁ ଆମେ କହୁ ମହାମୃତ୍ୟୁଞ୍ଜୟ ମନ୍ତ୍ର, ମୃତ୍ୟୁ ଭୟରୁ ରକ୍ଷା କରିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେଉଁ ଜପ କରୁ, ସେଇ ମନ୍ତ୍ରଟି ହେଉଛି ଶିବଙ୍କର ମନ୍ତ୍ର। ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୋକ୍ଷୀୟ ମାମୃତାତ୍। ତେଣୁ ସିଏ କାଳର ମହାକାଳ, ସନାତନ, ସ୍ୱୟମ୍ଭୁ ଏବଂ ମୃତ୍ୟୁ ତାଙ୍କୁ ସ୍ପର୍ଶ କରିପାରେ ନାହିଁ, ସେଇଥିପାଇଁ ସେ ଅବତାର ଗ୍ରହଣ କରନ୍ତି ନାହିଁ। ତ ଏଇଭଳି ଅବତାରକୁ ନେଇକରି ବେଳେବେଳେ ଆମ ମନରେ ମଧ୍ୟ ଅନେକ ଶଙ୍କା ଥାଏ ଯେ ହନୁମାନ ତ ରୁଦ୍ରଙ୍କର ଅବତାର, ଏକାଦଶ ରୁଦ୍ର ତ ତାଙ୍କର ଅବତାର। ନା, ତାଙ୍କର ଶକ୍ତି ନେଇକରି କିଛି ରୂପ, କିଛି ବିଗ୍ରହ ଆସନ୍ତି, କିନ୍ତୁ ସେମାନେ ତାଙ୍କର ଅବତାର ନୁହନ୍ତି। ସ୍ୱୟଂ ଅବତାର ନିଅନ୍ତି କେବଳ ବିଷ୍ଣୁ। ଆମେ ଦଶାବତାରରେ ଦେଖୁଛୁ ସେଇଟା। ଏଇ ହେଉଛି ତାର ତତ୍ତ୍ୱ।
ବହୁତ ସୁନ୍ଦର ଭାବରେ ଅବତାର ଆଉ ଅବତାରୀ ବିଷୟରେ ପ୍ରଭେଦ ଆପଣ ଜଣେଇଦେଲେ।
ବଢ଼ିଆ ଭାବରେ ଯାହା ଭିତରେ ବି କିଛି ଦ୍ୱନ୍ଦ୍ୱ ଥିବ, ସେମାନେ ବର୍ତ୍ତମାନ ଜାଣିସାରିଥିବେ ଏଇ ପ୍ରସଙ୍ଗ ବିଷୟରେ। ଖେଳକୁ ଆଗେଇବା। ଦୁଇଟି ପ୍ରଶ୍ନର ଠିକ୍ ଉତ୍ତର ଦେଇଥିଲେ ଆମର ପ୍ରଥମ ଦମ୍ପତି, ମାନେ ନିରଞ୍ଜନ ସାର୍ ଏବଂ ସୁବାସିନୀ ମ୍ୟାଡ଼ାମ। ଆପଣଙ୍କଠୁ ଆମେ ଆଗକୁ ବଢ଼ିବା। ତୃତୀୟ ପ୍ରଶ୍ନ ରଖିବି ଆପଣଙ୍କ ସାମ୍ନାରେ ଏବଂ ଯଦି ଏଇ ପ୍ରଶ୍ନର ଠିକ୍ ଉତ୍ତର ଦେଉଛନ୍ତି, ତାହେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଶ୍ରୀ ଚୈତନ୍ୟ ଉତ୍କଳକୁ ଆସିବା ବେଳକୁ ଉତ୍କଳର ଗଜପତି କିଏ ଥିଲେ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପ ରୁଦ୍ର ଦେବ, ରାମଚନ୍ଦ୍ର ଦେବ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ।
ପ୍ରତାପ ରୁଦ୍ରଦେବ।
ଆପଣ କହିଲେ ପ୍ରତାପ ରୁଦ୍ରଦେବ।
ଆଜ୍ଞା।
କ'ଣ କହୁଛନ୍ତି, ତାଲା ଦେଇଦେବା?
ଆଜ୍ଞା।
ମ୍ୟାଡ଼ାମ, ସାର୍ଙ୍କ ଉତ୍ତରରେ ସହମତ? ତାଲା ଦେଇଦେଲି ଆପଣଙ୍କର ଉତ୍ତର ପ୍ରତାପ ରୁଦ୍ରଦେବ ଉପରେ। এই ପ୍ରଶ୍ନଟି ହେଉଛି ତୃତୀୟ ପ୍ରଶ୍ନ। ଭୁଲ ଉତ୍ତର ଆପଣଙ୍କ ହାତରୁ ସୁଯୋଗ ଛଡ଼େଇ ନେବ। ଜାଣିବା ଆପଣଙ୍କର ଦେଇଥିବା ଉତ୍ତର ଠିକ୍ ନା ଭୁଲ। ଏ ଉତ୍ତରଟି ହେଉଛି ଆଜ୍ଞା ଠିକ୍ ଉତ୍ତର। ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ତୃତୀୟ ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆପଣ ଜିତି ସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। କ'ଣ ଅନୁଭବ ହେଉଛି?
ଖୁସି ଲାଗୁଛି।
ଖୁସି ଲାଗୁଛି?
ଆଜ୍ଞା।
ମ୍ୟାଡାମ କ'ଣ କହିବେ?
ବହୁତ ଖୁସି।
ପୁସ୍ତକ ଘରକୁ ଗଲା ପରେ ଆଗେ କିଏ ପଢ଼ିବେ, ସାର୍ ନା ମ୍ୟାଡାମ?
ସାର୍ ପଢ଼ିବେ।
ସାର୍ ପଢ଼ିବେ? ମ୍ୟାଡାମ ପଢ଼ିବେନି?
ପଢ଼ିବେ।
ଠିକ୍ ଅଛି। ଏପଟେ ଆମର ଦ୍ୱିତୀୟ ଦମ୍ପତି, ସୁଯୋଗ ଆସିନି ଏବେ ଯାଏଁ, କିନ୍ତୁ ଭାଗ୍ୟ ହାତରେ ଛାଡ଼ିଦେବା। କେତେବେଳେ ଏଠି କୁଆଡ଼େ ଭାଗ୍ୟ କାହାକୁ କୋଉଠିକି ପହଞ୍ଚେଇ ଦିଏ, ଆମେ ବି ଜାଣିପାରୁନୁ। ଆପଣ କହୁଥିଲେ ଯେ ଆପଣ ଡ୍ରାଇଭର ଅଛନ୍ତି। ଆଜ୍ଞା, କୋଉ କୋଉ ଜାଗା ଯାଇଛନ୍ତି?
ଟୋଟାଲ ବାଙ୍ଗାଲୋର, ହାଇଦ୍ରାବାଦ, ନାଗପୁର, ନାସିକ।
ନିଜେ ଡ୍ରାଇଭ୍ କରିକି ଯାଆନ୍ତି?
ହଁ, ଡ୍ରାଇଭ୍ କରିଛି, କାହିଁ ଲୁଚେଇବି, ଡ୍ରାଇଭ୍ କରିଛି, ଡ୍ରାଇଭର ରଖିଛି, 8 ଖଣ୍ଡ ଗାଡ଼ି କରିଥିଲି।
ଆଚ୍ଛା, ସବୁଠାରୁ ଦୂର ରାସ୍ତା କୋଉଟା ଯାଇଛନ୍ତି ଡ୍ରାଇଭ୍ କରିକି?
ନାସିକ, ତାପରେ ଏପଟେ ବାଙ୍ଗାଲୋର, ମହୀଶୂର, ପାନିପଥ।
ଆଜ୍ଞା, ତାହେଲେ ଘରେ କେତେବେଳେ ସମୟ ଦିଅନ୍ତି?
ଏବେ 2 ବର୍ଷ 3 ବର୍ଷ ହେଲା କୁଆଡ଼େ ଯାଉନି କୋଭିଡ।
ଏବେ ପୁରା ରେଷ୍ଟ।
ପିଲା ଥିଲେ ଘରେ।
ଆଜ୍ଞା।
ପୁଅ ଝିଅ।
ଯେତେବେଳେ ଘରେ ଆପଣଙ୍କୁ ସମୟ ମିଳେ, କ'ଣ କରିବାକୁ ଭଲ ପାଆନ୍ତି?
ସବୁ ଧନ୍ଦା, କିଛି କୋଉ ଜିନିଷ ମୋତେ ବାକି ସବୁ ଫସଲ କରିବା, ତାପରେ ଗାଈ ଗୋରୁଙ୍କ ସେବା କରିବା।
ଗାଈ ରଖିଛନ୍ତି ଘରେ? ଆଜ୍ଞା। ମ୍ୟାଡାମଙ୍କର କୋଉ ହାତ ରନ୍ଧା ଆପଣଙ୍କୁ ବେଶୀ ଭଲ ଲାଗେ ସାର୍?
ଯାହା ହେଲା, ସେମିତି କିଛି ମାନେ ନାହିଁ।
ବର୍ତ୍ତମାନ ଆମେ ବଢ଼ିବା ପ୍ରଶ୍ନ ଆଡ଼କୁ। ଆମେ ଖେଳୁଥିଲେ ପ୍ରଥମ ଦମ୍ପତିଙ୍କ ସହିତ, ନିରଞ୍ଜନ ସାର୍ ଏବଂ ସୁବାସିନୀ ମ୍ୟାଡାମ। ତିନୋଟି ପ୍ରଶ୍ନ ଠିକ୍ ଉତ୍ତର ଦେଇକି ଆଧ୍ୟାତ୍ମିକ ପୁସ୍ତକ ଜିତି ସାରିଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ରଖିବି ଚତୁର୍ଥ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଏକାଦଶ ଇନ୍ଦ୍ରିୟ ମଧ୍ୟରୁ 5ଟି ଜ୍ଞାନେନ୍ଦ୍ରିୟ, 5ଟି କର୍ମେନ୍ଦ୍ରିୟ, ଏକାଦଶ ଇନ୍ଦ୍ରିୟଟି କ'ଣ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ପ୍ରଜ୍ଞା, ବୁଦ୍ଧି, ମନ, ଅହଙ୍କାର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ଅପସନ୍ସ ଗୁଡ଼ିକ ଆଉ ଥରେ କହିଦେଉଛି, ପ୍ରଜ୍ଞା, ବୁଦ୍ଧି, ମନ, ଅହଙ୍କାର।
ମନ।
ଆପଣ କହୁଛନ୍ତି ମନ। ଆଉ ଥରେ ଭାବନ୍ତୁ। ଚାରୋଟି ଅପସନ୍ସ ଦେଲି, ଭାବିକି ଉତ୍ତର ଦିଅନ୍ତୁ। ବଢ଼ିଆ ଖେଳୁଛନ୍ତି ଆପଣ।
ମନ।
ଆପଣ କହୁଛନ୍ତି ମନ। ତାଲା ପକେଇଦେବା?
ଆଜ୍ଞା।
ତାଲା ପକେଇଦେଲି ଆପଣଙ୍କର ଉତ୍ତର ମନ ଉପରେ। ସାର୍, ମ୍ୟାଡ଼ାମ କ'ଣ କହୁଛନ୍ତି? ରାଧାକାନ୍ତ ସାର୍, ଠିକ୍ ଉତ୍ତର ହେଇଥିବ? ସାର୍ ପୁରା ନୀରବ ଅଛନ୍ତି। ମ୍ୟାଡ଼ାମ, ଚାରୁଲତା ମ୍ୟାଡ଼ାମ।
ଆଜ୍ଞା। ଲାଗୁନି, ତଥାପି ସଠିକ ମୁଁ ବି କନଫ୍ୟୁଜ୍ ଅଛି।
କନଫ୍ୟୁଜ ଅଛନ୍ତି। ସାର୍, ଆପଣ କାହିଁକି ମନ ବୋଲିକି କହିଲେ? ଆହୁରି ତିନୋଟି ଅପସନ୍ ଥିଲା, ପ୍ରଜ୍ଞା, ବୁଦ୍ଧି, ଅହଙ୍କାର, କାହିଁକି କହିଲେନି?
10 ଇନ୍ଦ୍ରିୟ ମଧ୍ୟରେ ରାଜା ହେଉଛି ମନ, ତେଣୁ ସେ ହେଉଛି ଏକାଦଶ ଇନ୍ଦ୍ରିୟ। ମୁଁ ଭାବିକି ଏ କଥାଟା କହିଛି, ଯାହା ବି ହେବ।
ଠିକ୍ ଅଛି, ଆପଣ ଭାବିକି ଉତ୍ତର ଦେଲେ ଏବଂ ଏ ଉତ୍ତରଟି ହେଉଛି ଆଜ୍ଞା ଭୁଲ ନୁହେଁ, ଠିକ ଉତ୍ତର। ଖୁବ ସୁନ୍ଦର ଭାବରେ ଚାରୋଟି ପ୍ରଶ୍ନର ଆପଣ ଠିକ ଉତ୍ତର ଦେଇଛନ୍ତି। ଜ୍ଞାନଗୁରୁର ବିଜେତା ହେବା ପାଇଁ ମାତ୍ର ଗୋଟିଏ ପାଦ ଦୂରରେ ଅଛନ୍ତି ଆପଣ। ବର୍ତ୍ତମାନ ଆମେ ଏ ପ୍ରସଙ୍ଗକୁ ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା। ଗୁରୁଦେବ, କ'ଣ କହିବେ?
ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ପାଞ୍ଚଟା କର୍ମେନ୍ଦ୍ରିୟ, ଏଇଟା ତ ଜାଣିଛନ୍ତି ଆପଣ। ଆଖି, କାନ, ନାକ, ଜିଭ, ଏ ପାଞ୍ଚଟା ଜ୍ଞାନେନ୍ଦ୍ରିୟ ହେଲା ଯେଉଁଥିରୁ ଆମେ ଜ୍ଞାନ ପାଉଛୁ, ଜାଣୁଛୁ। ଏଇଟା ଜିଭ ଜାଣୁଛି ଏଇଟା ମିଠା କି ପିତା, ଆଖି ଦେଖୁଛି ଏଇଟା ଭଲ କି ମନ୍ଦ, କାନ ଶୁଣୁଛି, ନାକ ଶୁଙ୍ଘୁଛି, ଏମିତି ହେଇକିରି ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଅଛି। ପାଞ୍ଚଟା କର୍ମେନ୍ଦ୍ରିୟ ବି ଅଛି, ବାକ୍, ପାଣି, ପାଦ, ପାୟୁ, ଉପସ୍ଥ, ଏ ହେଲା ପାଞ୍ଚଟା କର୍ମେନ୍ଦ୍ରିୟ। ଏ ଯେଉଁ ପାଞ୍ଚଟା କର୍ମେନ୍ଦ୍ରିୟ ଆଉ ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ୟାକୁ ଚଳେଇବା ପାଇଁ ହେଉଛି ମନ। ତେଣୁ ମନକୁ ସେଇଥିପାଇଁ କୁହାଯାଏ ଏକାଦଶ ଇନ୍ଦ୍ରିୟ ବୋଲି। ଯଦି ମନ ନାହିଁ, ଆପଣ ମନେ କରନ୍ତୁ ମୋର ମନ ନାହିଁ ଗୋଟେ ଜିନିଷ ଦେଖିବା, ମୁଁ ଏମିତି ଆଖିଟା ଖୋଲା ଥିବ, ମୋତେ କିଛି ଦେଖାଯାଉନଥିବ, ତେଣୁ କହନ୍ତି କ'ଣ ଗୋଟେ ଅନ୍ୟମନସ୍କ ହେଇକି ବସିଛୁ। ତେଣୁ ମନ ଯଦି ନାହିଁ ନା କର୍ମେନ୍ଦ୍ରିୟ କିଛି କରିପାରିବ ନା ଜ୍ଞାନେନ୍ଦ୍ରିୟ ବି କିଛି କରିପାରିବ। ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟକୁ ଚଳେଇବା ପାଇଁ ଯେଉଁଠି ଦରକାର ମୁଖ୍ୟ, ସେ ହେଉଛି ମନ। ସେଇଥିପାଇଁ ତାକୁ ଏକାଦଶ ଇନ୍ଦ୍ରିୟ ବୋଲି କୁହାଯାଏ।
ଆମ ପ୍ରଥମ ଦମ୍ପତି ନିରଞ୍ଜନ ସାର୍ ବଢ଼ିଆ ଭାବରେ ଉତ୍ତର ଦେଲେ ସିନା, କିନ୍ତୁ ଏତେ ସୁନ୍ଦର ଭାବରେ ତାକୁ ବ୍ୟାଖ୍ୟା କରିଛନ୍ତି ଆମ ଗୁରୁଦେବ, ସେଇଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଚତୁର୍ଥ ପ୍ରଶ୍ନର ପାହାଚ ମଧ୍ୟ ଆପଣ ଅତିକ୍ରମ କରିସାରିଛନ୍ତି ସାର୍। ଆଉ ଗୋଟିଏ ପ୍ରଶ୍ନ ପରେ ଜଣାପଡ଼ିବ ଆପଣ ଜ୍ଞାନଗୁରୁ ଉପାଧି ପାଇବେ ନା ନାହିଁ। କ'ଣ ଲାଗୁଛି ଆଜି କ'ଣ ହବ? ଆଜି ସକାଳୁ କାହା ମୁହଁ ଦେଖିଛନ୍ତି କହିଲେ?
ବୋଉର ମୁହଁ ଦେଖିକି ଆସିଥିଲି।
ବୋଉ ମୁହଁ ଦେଖିଥିଲେ?
ଆଜ୍ଞା।
ସେଇଥିପାଇଁ ଏତେ ବଢ଼ିଆ ଭାବରେ ଆଜି ଖେଳୁଛନ୍ତି। ଆଗକୁ ବଢ଼ିବା ପଞ୍ଚମ ପ୍ରଶ୍ନ ଆଡ଼କୁ। ଯଦି ଠିକ୍ ଉତ୍ତର ଦେବେ ଜ୍ଞାନଗୁରୁର ବିଜେତା ହେବେ, ଭୁଲ ଉତ୍ତର ଦେଲେ ଆପଣଙ୍କ ହାତରୁ ସୁଯୋଗଟି ଖସିଯିବ। ଦେଖିବା କ'ଣ ହେଉଛି। ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖୁଛି। ଇଏ ହେଉଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ ବାଗ୍ମୀ ପୁରୁଷ। ଆପଣ ଭାବୁଥିବେ ମୁଁ ତାଙ୍କ ନାଁ ପଚାରିବି, ମୁଁ ତାଙ୍କ ନାଁ ପଚାରିବିନି, ତାଙ୍କୁ ଆମେ ସମସ୍ତେ ଜାଣିଛୁ। ସେ ହେଉଛନ୍ତି ଶ୍ରୀଯୁକ୍ତ ରଜତ କୁମାର କର। ମୋ ପ୍ରଶ୍ନ ହେଉଛି, ସେ ଭାରତ ସରକାରଙ୍କର କେଉଁ ସମ୍ମାନନୀୟ ଉପାଧିରେ ଭୂଷିତ ହୋଇଥିଲେ? ଅପସନ୍ସ ଗୁଡ଼ିକ ହେଲା ପଦ୍ମଭୂଷଣ, ପଦ୍ମଶ୍ରୀ, ପଦ୍ମବିଭୂଷଣ, ଭାରତରତ୍ନ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ପଦ୍ମଶ୍ରୀ।
ଆପଣ କହୁଛନ୍ତି ପଦ୍ମଶ୍ରୀ। ସମୟ ବି ଗଡ଼ି ଗଡ଼ି ଚାଲିଛି ଏବଂ ଆପଣଙ୍କର ଉତ୍ତର ଉପରେ ମୁଁ ଦେଲି ତାଲା। ଯେହେତୁ ପଞ୍ଚମ ପ୍ରଶ୍ନ, ମୁଁ ଆମ ଦ୍ୱିତୀୟ ଦମ୍ପତିଙ୍କୁ ମଧ୍ୟ ପଚାରିବାକୁ ଚାହିଁବି, ଆପଣ ଉତ୍ତର ରଖିଥିଲେ କ'ଣ ରଖିଥାନ୍ତେ?
ପଦ୍ମବିଭୂଷଣ।
ପ୍ରଥମ ଦମ୍ପତି କହୁଛନ୍ତି ପଦ୍ମଶ୍ରୀ, ଦ୍ୱିତୀୟ ଦମ୍ପତି କହୁଛନ୍ତି ପଦ୍ମବିଭୂଷଣ। ଆମେ କିନ୍ତୁ ଖେଳୁଛେ ପ୍ରଥମ ଦମ୍ପତିଙ୍କ ସହିତ, ତେଣୁ ଜାଣିବା ଉତ୍ତରଟି ଠିକ୍ ଦେଇଛନ୍ତି ନା ଭୁଲ। କେତେ ସୁନ୍ଦର ଭାବରେ ଆରମ୍ଭ ହେଇଥିଲା, କେତେ ବଢ଼ିଆ ଭାବରେ ଚାରୋଟି ପ୍ରଶ୍ନର ଉତ୍ତର ଦେଲେ। ମୋତେ ଲାଗୁଥିଲା ଆଜି ଆପଣ ଜ୍ଞାନଗୁରୁ ଉପାଧି ନେଇକି ଯିବେ। ଆପଣଙ୍କର ଦେଇଥିବା ଏଇ ଉତ୍ତର ହେଉଛି ଆଜ୍ଞା ଠିକ୍ ଉତ୍ତର। ହେଇସାରିଛନ୍ତି ଆପଣ ଜ୍ଞାନଗୁରୁର ବିଜେତା। ଜ୍ଞାନଗୁରୁ ଉପାଧି ଆପଣ ଜିତି ସାରିଛନ୍ତି ଆମର ଏ ମଞ୍ଚରେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଶୁଭେଚ୍ଛା। ବର୍ତ୍ତମାନ ମୁଁ ଉଭୟ ଦମ୍ପତିଙ୍କୁ ଅନୁରୋଧ କରିବି ମଞ୍ଚର ମଧ୍ୟ ଭାଗକୁ ଆସିଯିବେ। ଏପଟେ ଅନୁରୋଧ କରିବି ଆମ ଗୁରୁଦେବ ମହୋଦୟଙ୍କୁ ମଞ୍ଚାସୀନ ହେଇଯିବେ। ଦର୍ଶକ ବନ୍ଧୁ, ମୋ ହାତରେ ଆପଣମାନେ ଦେଖିପାରୁଥିବେ ଜ୍ଞାନଗୁରୁ ଉପାଧି, ବହୁତ ଓଜନ ଆଜ୍ଞା। ଆଉ ଏ ଉପାଧିକୁ ଆଜି ଜିତିକି ଯାଉଛନ୍ତି ଆମର ଏ ମଞ୍ଚରୁ ପ୍ରଥମ ଦମ୍ପତି ମାନେ ନିରଞ୍ଜନ ସାର୍ ଏବଂ ସୁବାସିନୀ ମ୍ୟାଡମ୍। ମୁଁ ଅନୁରୋଧ କରିବି ଆମ ଗୁରୁଦେବ ମହୋଦୟଙ୍କୁ ଏହି ଉପାଧି ସହିତ ଏହି ପଦକ ପ୍ରଦାନ କରିବେ ଆମର ପ୍ରଥମ ଦମ୍ପତିଙ୍କୁ।
ଦର୍ଶକ ବନ୍ଧୁ, ଦେଖୁଥିଲେ ତ ଆମର ପ୍ରଥମ ଦମ୍ପତି ମାନେ ନିରଞ୍ଜନ ପ୍ରସାଦ ଦାସ ଏବଂ ତାଙ୍କର ଧର୍ମପତ୍ନୀ ସୁବାସିନୀ ଦାସ ମ୍ୟାଡାମ ଆଜି ଏଇ ମଞ୍ଚରୁ ଜିତିକି ଯାଉଛନ୍ତି ଜ୍ଞାନଗୁରୁର ଉପାଧି। ଦର୍ଶକ ବନ୍ଧୁ, ଆମର ପରବର୍ତ୍ତୀ ଦୁଇ ଜଣ ଦମ୍ପତି ଅଣ୍ଟା ଭିଡ଼ି ସାରିଲେଣି ଆମର ଏ ମଞ୍ଚକୁ ଆସିବା ପାଇଁ, ଆମ ସହିତ ଜ୍ଞାନର ଖେଳ ଖେଳିବା ପାଇଁ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ଜିତେନ୍ଦ୍ର ଶଙ୍ଖୁଆ ଏବଂ ତାଙ୍କର ଧର୍ମପତ୍ନୀ ଜ୍ୟୋତ୍ସ୍ନା ରାଣୀ ଶଙ୍ଖୁଆ, ଆସୁଛନ୍ତି କେଉଁଝରରୁ। ସ୍ୱାଗତ, ସ୍ୱାଗତ, ସ୍ୱାଗତ ଆମର ଏ ଜ୍ଞାନଗୁରୁର ଅଗଣାକୁ।
ଧନ୍ୟବାଦ।
କେମିତି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି?
ଆଜ୍ଞା।
ବଢ଼ିଆ ଓଢ଼ଣାଟିଏ ଦେଇଛନ୍ତି ଆଉ ଲାଜେଇ ଲାଜେଇକି ଆସିଛନ୍ତି। ଖେଳ ପାଇଁ କେତେ ପ୍ରସ୍ତୁତ ମ୍ୟାଡ଼ାମ?
ହଁ, ଅଛି ସେମିତି, ନର୍ଭସ୍ ବି ଲାଗୁଛି।
ନର୍ଭସ୍ ଲାଗୁଛି। ସାର୍, ଆପଣ କିନ୍ତୁ ପୁରା ଆତ୍ମବିଶ୍ୱାସରେ ଅଛନ୍ତି।
ଆଜ୍ଞା।
ପ୍ରସ୍ତୁତି ତାହେଲେ ଭଲ ଭାବରେ ହେଇଛି?
ଆଜ୍ଞା, ମୁଁ 2 ବର୍ଷ 3 ବର୍ଷ ହେଲାଣି ଆସିବି ବୋଲି ଚେଷ୍ଟା କରୁଥିଲି।
ଆଜ୍ଞା।
କିନ୍ତୁ କୋଭିଡ଼ ପାଇଁ ମୁଁ ଟିକେ ଆସିପାରିଲିନି। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ। ଆଉ ଭାଗ୍ୟ ଫିଟିଛି।
ଆଜି ଭାଗ୍ୟ ଫିଟିଛି, ଆପଣ ଉଭୟ ଆସିଛନ୍ତି।
ଆଜ୍ଞା।
ଆପଣଙ୍କ ସହିତ ଖେଳିବା ପାଇଁ ଆମେ ବି ବହୁତ ଉତ୍ସାହିତ। ସ୍ଥାନ ଗ୍ରହଣ କରନ୍ତୁ।
ଧନ୍ୟବାଦ।
ସ୍ୱାଗତ କରିବା ଆମର ପରବର୍ତ୍ତୀ ଦମ୍ପତିଙ୍କୁ। ସେ ହେଉଛନ୍ତି ନାରାୟଣ ଦାସ ଏବଂ ତାଙ୍କର ଧର୍ମପତ୍ନୀ ନଳିନୀ ପ୍ରଭା ଦାସ, ଆସୁଛନ୍ତି ତାଳଚେରରୁ। ନମସ୍କାର ସାର୍, ନମସ୍କାର, ସ୍ୱାଗତ ଆପଣଙ୍କୁ ଏ ମଞ୍ଚକୁ।
ଗୁରୁଦେବ।
କେତେ ଖୁସି ଅଛନ୍ତି?
ବହୁତ।
ବହୁତ।
ଆଜ୍ଞା।
କେତେ ସମୟ ଲାଗିଲା ଏଠି ପହଞ୍ଚିବା ପାଇଁ?
5 ଘଣ୍ଟା।
5 ଘଣ୍ଟା?
ଆଜ୍ଞା।
ସକାଳୁ ଖାଇ ପିଇକି ଆସିଛନ୍ତି। କ'ଣ ଟାୟାର୍ଡ ହେଇଗଲେଣି କି?
ପୁରା।
ଟାୟାର୍ଡ, କିନ୍ତୁ ସେଇଠି ଯୋଉ ଆଜ୍ଞା ଜାଗାଟା ଅଛି, ସେଠିକି ଗଲେ ଆପଣଙ୍କର ପୁରା ପାୱାର ପଳେଇ ଆସିବ।
ଆଜ୍ଞା।
ସାର୍, କେତେ ଦିନର ପ୍ରସ୍ତୁତି ପରେ ମଞ୍ଚ ମିଳିଛି?
ପ୍ରସ୍ତୁତି ମୁଁ ସେତେ ନାହିଁ, ସେଇଟା ପ୍ରସ୍ତୁତି ଅଛି।
ତାହେଲେ ମ୍ୟାଡ଼ାମ କହିଲେ ବୋଲି ଆପଣ ଆସିଲେ।
ଆସିଛି।
ତାହେଲେ ଆଜି ମ୍ୟାଡ଼ାମଙ୍କ ଉପରେ ପୁରା ଭାର ଥୁଆ ହେଇଛି।
ଆଜ୍ଞା।
ଆପଣଙ୍କ ଉପରେ ରହିଲା, ଖେଳକୁ ଯେମିତି ନେବେ ସାର୍ ସେମିତି ଚାଲିବେ।
ଆଜ୍ଞା।
ଠିକ ଅଛି, ସ୍ଥାନ ଗ୍ରହଣ କରନ୍ତୁ। ଆଜ୍ଞା, ଦେଖା ହେଲେ ଆମର ଉଭୟ ଦମ୍ପତିଙ୍କ ସହିତ। ଆମ ତାଳଚେରରୁ ଆସିଥିବା ଦମ୍ପତି 5 ଘଣ୍ଟା ଟ୍ରାଭେଲ କରିକି ଥକି ଗଲେଣି, ଆଉ ଆମର କେଉଁଝରରୁ ଆସିଥିବା ଦମ୍ପତି ପୁରା ପ୍ରସ୍ତୁତ ଅଛନ୍ତି। ତାହେଲେ କ'ଣ ହବ ଆଜି? ଯାହା ବି ହଉନା କାହିଁକି, ମୋତେ ତ ଭାରି ମଜା ଆସିବ। କିନ୍ତୁ ଖେଳକୁ ଆଗେଇବା ପୂର୍ବରୁ ଆମ ଗୁରୁଦେବ ମଧ୍ୟ ଅଛନ୍ତି, ତାଙ୍କର ଅନୁମତି ଟିକେ ନେଇଯିବା।
ନିଅନ୍ତୁ, ନିଅନ୍ତୁ, ଅନୁମତି ଦିଆହେଲା।
ଆରମ୍ଭ କରିବା। ଠିକ ଅଛି, ଆଉ ଡେରି ନକରି ଆରମ୍ଭ କରିବା ଆମର ଏଇ କାର୍ଯ୍ୟକ୍ରମକୁ ଆଉ ଜାଣିବା କେଉଁ ଦମ୍ପତି କେତେ ଜାଣନ୍ତି। ଜ୍ଞାନଗୁରୁ ସିଜନ 3। ଉଭୟ ଦମ୍ପତି ଆମ ସହିତ ଯୋଡ଼ି ହେଇସାରିଲେଣି। ଜିତେନ୍ଦ୍ର ଦାସ, ଜ୍ୟୋତ୍ସ୍ନା ମ୍ୟାଡ଼ାମ। ସାର୍ କ'ଣ କରନ୍ତି?
ମୁଁ ସାନସୁଇରେ ସର୍ଭିସ୍ କରିଛି।
ସର୍ଭିସ କରନ୍ତି।
ଆଜ୍ଞା।
ମ୍ୟାଡ଼ାମ?
ଆଉ ସେ 5 ବର୍ଷ।
ବାହାଘର କେତେ ବର୍ଷ? 5 ବର୍ଷ ହେଇଗଲାଣି, ଜଣା ପଡୁନାହାନ୍ତି ଜମା ବି। ଏପଟେ ଆମର ଦ୍ୱିତୀୟ ଦମ୍ପତି ନାରାୟଣ ସାର୍ କ'ଣ କରନ୍ତି?
Sir, service.
Service. Madam Nalini madam?
ଗୃହିଣୀ।
ଖୁବ ସୁନ୍ଦର ଭାବରେ ଉତ୍ତର ଦେଲେ, ଓଢ଼ଣା ଦେଇଛନ୍ତି, ସୁଗୃହିଣୀ ଭଳିଆ ଦେଖାଯାଉଛନ୍ତି। କେତେ ବର୍ଷ ହେଲା ଆପଣଙ୍କ ବାହାଘର?
20 ବର୍ଷ।
20 ବର୍ଷ?
ଆଜ୍ଞା।
ଠିକ ଅଛି, 20 ବର୍ଷ ଭିତରେ ବହୁତ ଘଟଣା ଘଟିଥିବ, ଆମେ ତା ଭିତରକୁ ଯିବା, ହେଲେ ଆଗେ ଖେଳକୁ ଆରମ୍ଭ କରିବା। ଖେଳର ନିୟମ ତ ଆପଣମାନେ ଜାଣିଥିବେ, ତେଣୁ ଆଉ ଥରେ ମୁଁ ପୁନରାବୃତ୍ତି କରୁନି। ଆମର ପ୍ରଥମ ପ୍ରଶ୍ନ ରହିବ ବଜର ରାଉଣ୍ଡ ପାଇଁ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ ତାଙ୍କ ପାଖକୁ ସୁଯୋଗ ଯିବ ଉତ୍ତର ଦେବା ପାଇଁ। ତାହେଲେ ଉଭୟ ଦମ୍ପତି ବଜର ଉପରେ ହାତ ରଖନ୍ତୁ। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ସନ୍ଥ କବି ଭୀମ ଭୋଇ କେଉଁ ଆଦିବାସୀ ସମ୍ପ୍ରଦାୟର ଥିଲେ? ବଜର ଦବେଇଛନ୍ତି ଆମର ଦ୍ୱିତୀୟ ଦମ୍ପତି ନାରାୟଣ ସାର୍ ଏବଂ ନଳିନୀ ପ୍ରଭା ମ୍ୟାଡ଼ାମ। ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ସାନ୍ତାଳ, କନ୍ଧ, ଓରାମ, ପରଜା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ।
କନ୍ଧ।
ଆପଣ କହୁଛନ୍ତି କନ୍ଧ। କ'ଣ କହୁଛନ୍ତି, ଲକ୍ କରିଦେବା?
ଆଜ୍ଞା।
ଭାବିକି କୁହନ୍ତୁ, ପ୍ରଥମ ପ୍ରଶ୍ନ।
ଆଜ୍ଞା।
ଆପଣଙ୍କର ଉତ୍ତର ଉପରେ ମୁଁ ପକେଇ ଦେଉଛି ତାଲା।
ଚାବିକୁ ଆମେ ସମର୍ପି ଦେଇଛୁ ମହାପ୍ରଭୁଙ୍କ ପାଦ ତଳେ। ତେଣୁ ଦେଖିବା କ'ଣ ହେଉଛି ଆପଣଙ୍କର ଏଇ ଉତ୍ତର। ପ୍ରଥମ ପ୍ରଶ୍ନର ଠିକ ଉତ୍ତର ଦେଇଛନ୍ତି ଆପଣ। ମ୍ୟାଡାମ, ଉତ୍ତର ତ ଦେଇଦେଲେ, ସେପଟେ ପୁଣି ସାର୍ଙ୍କୁ କ'ଣ ପଚାରୁଥିଲେ?
ପଚାରିଲି, ଠିକ୍ କହିଛୁ ଟି?
ଉତ୍ତର ତ ଆପଣ ଦେଲେ, ସାର୍ଙ୍କୁ ଆଗରୁ ପଚାରି ନଥିଲେ, ଦେଇ ସାରିଲା ପରେ ଲକ୍ ହେଲା ପରେ ପଚାରିଲେ।
ଆଜ୍ଞା, ପଚାରି।
ଯଦି ସାର୍ କହିଥାନ୍ତେ କି ନା ନା ଭୁଲ ଉତ୍ତର ଦେଇଦେଲ, ତାହେଲେ କ'ଣ ହେଇଥାନ୍ତା?
ଟିକେ ବଢ଼ି ଯାଇଥାନ୍ତା।
ମ୍ୟାଡାମ, ଆଗୁଆ ପଚାରିଦେବେ, ପରେ ପଚାରିଲେ ଆଉ କିଛି ଲାଭ ନାହିଁ।
ଆଉ ଭୁଲ ହବନି ଏଥର।
ଠିକ ଅଛି ସାର୍, ଘରେ ବି ଆପଣ ଟିକେ ଚୁପଚାପ ଥାନ୍ତି ବୋଧେ, ଟିକେ ନୀରବ ରୁହନ୍ତି?
ସେମିତି।
ବୁଲାବୁଲି କରିବାକୁ ଯାଆନ୍ତି ନା ନାହିଁ?
ଆଜ୍ଞା, ବହୁତ।
ବହୁତ। 20 ବର୍ଷ ଭିତରେ ଯେତିକି ଥର ବି ବୁଲିଥିବେ, ଆପଣଙ୍କର ଫେଭରେଟ୍ ଜାଗା କୋଉଟା?
ପୁରୀ, ଆମ ଜଗନ୍ନାଥ ମନ୍ଦିର।
ବାহ, କେତେ ଥର ଯାଇଥିବେ?
ବହୁତ ଥର ଯାଇଛୁ ମ୍ୟାଡ଼ାମ୍।
ଗଣି ହବ?
ବର୍ଷକୁ 4-5 ଥର ଆସିଛୁ।
ବର୍ଷକୁ 4-5 ଥର ଆପଣ ଯାଉଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଖୁବ୍ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ବର୍ତ୍ତମାନ ଆମେ ପ୍ରଥମ ଦମ୍ପତିଙ୍କ ସହିତ ଟିକେ କଥା ହେବା। କ'ଣ ଲାଗୁଛି, ଆସିବ ତ ସୁଯୋଗ?
ଦେଖିବା।
5 ବର୍ଷ ହେଇଗଲା ବାହାଘର ମ୍ୟାଡ଼ାମ।
ଆଜ୍ଞା।
ଯେତେବେଳେ ନୂଆ କରି ଶାଶୁ ଘରକୁ ଗଲେ, କୋଉ କାମଟା ଶିଖିବାକୁ ବେଶୀ ଟାଇମ୍ ଲାଗିଲା?
ରୋଷେଇ।
ରୋଷେଇ। କିଏ ବେଶୀ ହେଲ୍ପ କରିଛନ୍ତି ଶାଶୁ ଘରେ ରୋଷେଇ ଶିଖେଇବା ପାଇଁ?
ଦିଅର।
ବାহ, ଏଇଟା ହଉଛନ୍ତି ପରଫେକ୍ଟ ଭାଉଜ, ଦିଅରଙ୍କଠୁ ରୋଷେଇ ଶିଖିଛନ୍ତି। ଠିକ ଅଛି, ଯାହା ବି ହଉ, ଆମେ ପୁଣି ଥରେ ଖେଳ ଆଡ଼କୁ ବଢ଼ିବା। ଆମର ଦ୍ୱିତୀୟ ପ୍ରଶ୍ନ ବର୍ତ୍ତମାନ ମୁଁ ରଖିବାକୁ ଯାଉଛି ଆମ ଦ୍ୱିତୀୟ ଦମ୍ପତିଙ୍କ ପାଇଁ, ନାରାୟଣ ସାର୍ ଏବଂ ନଳିନୀ ପ୍ରଭା ମ୍ୟାଡ଼ାମ।
ଆଜ୍ଞା।
ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ରଖିବି ଆମ ଦ୍ୱିତୀୟ ଦମ୍ପତିଙ୍କ ପାଇଁ। କିଛି ସମୟ ପୂର୍ବରୁ ଆପଣ କହୁଥିଲେ ମହାପ୍ରଭୁଙ୍କ ସ୍ଥାନ ଆପଣଙ୍କର ପ୍ରିୟ ସ୍ଥାନ, ବହୁତ ଥର ସେଠିକି ଯାଇଛନ୍ତି, ତେଣୁ ପ୍ରଶ୍ନଟି ମଧ୍ୟ ମହାପ୍ରଭୁଙ୍କୁ ନେଇକି। ପ୍ରଶ୍ନଟି ହେଉଛି, ଆମ ରାଜ୍ୟର ଗୋଟିଏ ସ୍ଥାନରେ ଶ୍ରୀ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ରଙ୍କର ହାତ ଓ ପାଦ ବିଶିଷ୍ଟ ବିଗ୍ରହ ଅଛି, ସେ ସ୍ଥାନର ନାମ କ'ଣ? ଅପସନ୍ସ ଗୁଡ଼ିକ ହେଲା କଳାହାଣ୍ଡିର ଧର୍ମଗଡ଼, ଖଲିକୋଟ, ଖୋର୍ଦ୍ଧା ଜାଗୁଳାଇପାଟଣା ନା କେନ୍ଦ୍ରାପଡ଼ା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଆଉ ଥରେ ଅପସନ୍ସ କହିଦେଉଛି, କଳାହାଣ୍ଡିର ଧର୍ମଗଡ଼, ଖଲିକୋଟ, ଖୋର୍ଦ୍ଧା ଜାଗୁଳାଇପାଟଣା, କେନ୍ଦ୍ରାପଡ଼ା। ସମୟ ଗଡ଼ି ଗଡ଼ି ଚାଲିଛି।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କ'ଣ କହୁଛନ୍ତି, ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେଲି ଆପଣଙ୍କର ଉତ୍ତର କେନ୍ଦ୍ରାପଡ଼ା ଉପରେ। ଉତ୍ତର ଦେଇସାରିଛନ୍ତି, ତାଲା ବି ପଡ଼ିଯାଇଛି। ଏଥରକ ସାର୍ଙ୍କୁ ପଚାରିଲେ ନା ନାଇଁ?
ପଚାରିଲି।
ପଚାରିଛନ୍ତି, ଆଗୁଆ ପଚାରିଛନ୍ତି।
ଆଜ୍ଞା।
ଠିକ ଅଛି।
ଏଇଟା ଡାଉଟ୍ରେ ଦେଇଛି, ମୁଁ ଜାଣିନି।
ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି।
ଆଜ୍ଞା।
ଆମେ ମଧ୍ୟ ଦ୍ୱନ୍ଦ୍ୱରେ। ଆପଣଙ୍କର ଦେଇଥିବା ଏଇ ଉତ୍ତରଟି ହେଉଛି ମ୍ୟାଡାମ ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲିଯାଇଛି ପ୍ରଥମ ଦମ୍ପତିଙ୍କ ପାଖକୁ। ଜିତେନ୍ଦ୍ର ସାର୍ ଏବଂ ଜ୍ୟୋତ୍ସ୍ନାରାଣୀ ମ୍ୟାଡାମ, ଭାବିକି ମିଳିତ ଭାବରେ ଗୋଟିଏ ଉତ୍ତର ରଖନ୍ତୁ।
ଖୋର୍ଦ୍ଧା ଜାଗୁଳାଇପାଟଣା।
ଆପଣ କହିଲେ ଖୋର୍ଦ୍ଧା ଜାଗୁଳାଇ ପାଟଣା, ଆମେ ମଧ୍ୟ କରିଦେଲୁ ଲକ୍। ଉଭୟ ଦମ୍ପତିଙ୍କ ସହିତ ଆରମ୍ଭ ହୋଇଥିଲା ଏଇ ଖେଳ। ଲାଗୁଥିଲା କି ବହୁତ ଆଗକୁ ଆମେ ଖେଳିପାରିବା, ବହୁତ କିଛି କଥାବାର୍ତ୍ତା ହେବା। ଗୋଟିଏ ଦମ୍ପତି ଭୁଲ ଉତ୍ତର ଦେଲେ, ଆଉ ଆମର ପ୍ରଥମ ଦମ୍ପତି ମଧ୍ୟ ଭୁଲ ନୁହେଁ, ଠିକ ଉତ୍ତର ଦେଇଛନ୍ତି। ବହୁତ ବଢ଼ିଆ ଭାବରେ ଖେଳକୁ ନିଜ ଆଡ଼କୁ ଟାଣି ଆଣିଛନ୍ତି। ପୁଣି ଆପଣଙ୍କ ସହିତ ଆମେ ଆଗକୁ ଖେଳକୁ ବଢ଼େଇବୁ, କିନ୍ତୁ ଆମେ ଯେଉଁ ପ୍ରସଙ୍ଗ ଉପରେ ଚର୍ଚ୍ଚା କରୁଥିଲେ, ମହାପ୍ରଭୁଙ୍କର ହାତ ଆଉ ପାଦ ବିଶିଷ୍ଟ ବିଗ୍ରହ, ଏଇଟା ଖୋର୍ଦ୍ଧା ଜାଗୁଳାଇ ପାଟଣାରେ ଅଛି। ଗୁରୁଦେବ, କ'ଣ କହିବେ ତା ବିଷୟରେ?
ଖୋର୍ଦ୍ଧା ସହରର କିଛି ବାଟ ପରେ ନୟାଗଡ଼ ଯିବା ରାସ୍ତାରେ ପଡ଼ିବ ଜାଗୁଳେଇ ପାଟଣା। ସେଠି ଗୋଟେ ବୈଷ୍ଣବ ସମ୍ପ୍ରଦାୟର ଗୋଟେ ମଠ ଅଛି।
ଏବଂ କିମ୍ବଦନ୍ତୀ ହେଉଛି ଯେ ଗଜପତି ଦିବ୍ୟସିଂହ ଦେବ ଯେତେବେଳେ ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହେଇକରି ଥିଲେ କଟକରେ, ସେତେବେଳେ ମହାପ୍ରଭୁ ତାଙ୍କୁ ଦର୍ଶନ ଦେଇଥିଲେ। ମହାପ୍ରଭୁ ଦର୍ଶନ ଦେଇକରି ତାଙ୍କୁ ମୁକୁଳେଇଥିଲେ ଏବଂ ମହାପ୍ରଭୁ ଯେଉଁ ଦର୍ଶନ ଦେଇଥିଲେ, ମହାପ୍ରଭୁ ଯାଇକରି ଯେଉଁ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ, ସେ ଦେଖିଲେ ମହାପ୍ରଭୁଙ୍କର ହାତ ପାଦ ଅଛି, ମହାପ୍ରଭୁ ଚାଲି ଚାଲି ଆସୁଛନ୍ତି। ତେଣୁ ସେ ସ୍ୱପ୍ନରେ ମହାପ୍ରଭୁଙ୍କର ଯେଉଁ ରୂପ ଦେଖିଥିଲେ, ସିଏ ସନ୍ନ୍ୟାସୀ ଛଦ୍ମବେଶରେ ଥିଲେ ଏଇ ଜାଗୁଳେଇପାଟଣା ମଠରେ। ପୁରୀର ଗଜପତି ଇଂରେଜମାନେ ଧରିନେବେ ବୋଲି ଗୋଟେ ଛଦ୍ମବେଶରେ ଗୋଟେ ସନ୍ନ୍ୟାସୀ ବେଶ ପଡ଼ିକିରି ଏଇ ମଠରେ ଥିଲେ। ତଥାପି ତାଙ୍କୁ ଇଂରେଜମାନେ ଧରିନେଲେ, କଟକରେ ବନ୍ଦୀ କଲେ ଏବଂ କଟକରେ ବନ୍ଦୀ ଜୀବନ କାଟୁଥିଲା ବେଳେ ମହାପ୍ରଭୁ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ ଏବଂ ସେଇ ସ୍ୱପ୍ନ ଦର୍ଶନ ପରେ ସେ ସେଠୁ ମୁକୁଳିଲେ ଏବଂ ମହାପ୍ରଭୁଙ୍କୁ ଯେଉଁ ଦେଖିଥିଲେ ସେ ଯେଉଁ ରୂପରେ, ସେଇ ରୂପଟି ଥିଲା ମହାପ୍ରଭୁଙ୍କର ହାତ ପାଦ ଥିବାର ରୂପ। ତେଣୁ ସେ ଯେତେବେଳେ ମୁକୁଳିଲେ, ମହାପ୍ରଭୁଙ୍କୁ ସେଇଠି ବସେଇଲେ, ହାତ ପାଦ ଥାଇକିରି ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣ କରିକି ସେଇଠି ସେ ବସେଇଲେ ଜାଗୁଳେଇପାଟଣା। ଭଲ ହେଲା, ଉତ୍ତର ଦେଲେ, ଭଲ ଲାଗିଲା।
ଖୁବ୍ ସୁନ୍ଦର କଥାଟିଏ କହିଲେ, କଥା ପଛରେ ଥିବା ରହସ୍ୟ ମଧ୍ୟ ଆମେ ଜାଣିପାରିଲୁ। ଜ୍ୟୋତ୍ସ୍ନା ମ୍ୟାଡ଼ାମ ଏବଂ ଜିତେନ୍ଦ୍ର ସାର୍, ମ୍ୟାଡ଼ାମ କହୁଥିଲେ ଯେ ଦିଅର ଆପଣଙ୍କୁ ରୋଷେଇ ଶିଖେଇଲେ।
ଆଜ୍ଞା।
ତା ପରଠୁ ଆପଣ କୋଉ କୋଉ ଜିନିଷ ସବୁ ରୋଷେଇ କରିଛନ୍ତି ଯୋଉଟା ସାର୍ଙ୍କର ଫେଭରେଟ୍?
ସାର୍ଙ୍କର ତ ବେଶୀ ନନଭେଜ୍ ପସନ୍ଦ।
ନନଭେଜ୍ ପସନ୍ଦ?
ଆଜ୍ଞା।
ନନଭେଜଟା ବି ଦିଅର ଶିଖେଇଲେ ନା ନିଜେ ଶିଖିଲେ?
ସିଏ ବି ସବୁବେଳେ ବସନ୍ତି ପାଖରେ।
ବୁଲାବୁଲି କରିବାକୁ ଯାଆନ୍ତି?
ଆଜ୍ଞା।
ଆଜ୍ଞା।
କୋଉ ଜାଗା ଯାଇଛନ୍ତି, ଆପଣଙ୍କର ଫେଭରେଟ୍ ଜାଗା ଯୋଉଟା?
ସାନ ଘାଗରା।
ଓଡ଼ିଶା ଭିତରେ ବୁଲିଛନ୍ତି ନା ଆହୁରି ଦୂରକୁ ଯାଇଛନ୍ତି?
ନାଇଁ, ଓଡ଼ିଶା ଭିତରେ।
ଆଜ୍ଞା, ଓଡ଼ିଶାରେ ଏତେ ସୁନ୍ଦର ଜାଗା ଅଛି, ଆଉ ବାହାରକୁ ଯିବାକୁ ପଡ଼ିବନି। ସାର୍, ରାଗନ୍ତି ନା ନାହିଁ ଆପଣ?
ଟିକେ ସର୍ଟ ଟେମ୍ପର, ହଠାତ୍ କି ରାଗିଯାଏ।
ମ୍ୟାଡ଼ାମ ରାଗନ୍ତି?
ନା।
କେବେ ନୁହେଁ?
ସିଏ ବେଶୀ ରାଗନ୍ତି।
ଟିକେ ଟିକେ ତାହେଲେ ରାଗନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ରୁଚି କୋଉଥିରେ ଅଛି?
ରୋଷେଇବାସ ଭଲ।
ଘର କାମ ତ ସେଇଟା ସବୁବେଳେ ଚାଲେ, କିନ୍ତୁ ଘର କାମକୁ ଛାଡ଼ିଦେଲେ ଆଉ କିଛି ଇଣ୍ଟରେଷ୍ଟ?
ସିଲେଇ। ସିଲେଇ। ସିଲେଇ, ଆଜ୍ଞା।
ସାର୍, ଆପଣଙ୍କର ରୁଚି?
ମୁଁ ଗୀତ ବୋଲିବାକୁ ଭଲ ପାଏ ଆଉ ଖଞ୍ଜଣି ବି ବେଳେବେଳେ ବଜାଏ।
ଖଞ୍ଜଣି ବଜାନ୍ତି?
ଆଜ୍ଞା।
ଆପଣ? ଆଉ ପାଖରେ ବି ଆପଣ ରଖିଛନ୍ତି ଖଞ୍ଜଣି?
ଆଜ୍ଞା।
ତାହେଲେ ବଢିଆ ହୁଅନ୍ତା ଯଦି ଗୋଟେ ଗୀତ ସାଙ୍ଗରେ ଆପଣ ଖଞ୍ଜଣି ବଜାନ୍ତେ।
ନିଶ୍ଚୟ, ନିଶ୍ଚୟ ହେବ।
ହେଇଯାଉ ତାହେଲେ।
ଶୂନ୍ୟ ମନ୍ଦିରେ ବିହର, ଶୂନ୍ୟ ମନ୍ଦିରେ ବିହର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହର। ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର, ଶୂନ୍ୟ ମନ୍ଦିରେ ବିହର, ଶୂନ୍ୟ ମନ୍ଦିରେ ବିହର।
ଗୁରୁଦେବ, ଆମେ କଥା କଥାରେ ଆମ ଦମ୍ପତିମାନଙ୍କ ଭିତରେ ଥିବା କେତେ କଳା ଜାଣିପାରୁଛେ। ବହୁତ ଖୁସି ଲାଗୁଛି ଯେ ଜ୍ଞାନ ସହିତ ଏତେ ସବୁ କଳା ନେଇକି ଆପଣ ଏ ମଞ୍ଚକୁ ଆସୁଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଯେହେତୁ ପ୍ରଥମ ଦମ୍ପତି ମାନେ ଜିତେନ୍ଦ୍ର ସାର୍ ଏବଂ ଜ୍ୟୋତ୍ସ୍ନା ମ୍ୟାଡ଼ାମ ଠିକ୍ ଉତ୍ତର ଦେଇଛନ୍ତି, ତେଣୁ ଆପଣଙ୍କ ପାଇଁ ରହିବ ପରବର୍ତ୍ତୀ ପ୍ରଶ୍ନ। ସର୍ପ ଜଣାଣର ରଚୟିତା କିଏ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ବଳରାମ ଦାସ, ଦୀନକୃଷ୍ଣ ଦାସ, କବିସୂର୍ଯ୍ୟ ବଳଦେବ, ଅଭିମନ୍ୟୁ ସାମନ୍ତସିଂହାର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସର୍ପ ଜଣାଣର ରଚୟିତା କିଏ?
କବି ସୂର୍ଯ୍ୟ ବଳଦେବ ରଥ।
ଆପଣ କହୁଛନ୍ତି କବିସୂର୍ଯ୍ୟ ବଳଦେବ ରଥ। ମ୍ୟାଡ଼ାମ, ଆପଣ ସହମତ? ଠିକ୍ ଅଛି, ସମୟ ବି ଗଡ଼ି ଗଡ଼ି ଚାଲିଛି। ଆପଣଙ୍କର ଏଇ ଉତ୍ତର ଉପରେ ଆମେ ପକେଇ ଦଉଛୁ ତାଲା। କେତେ ପରସେଣ୍ଟ ଆପଣ କନଫର୍ମ ଥିଲେ, କେତେ ପ୍ରତିଶତ?
ଆଶା ତ ଅଛି ଠିକ୍ ହେବ ବୋଲି।
କୋଉଠି ପଢ଼ିଥିଲେ, କୋଉଠି ଶୁଣିଥିଲେ?
ଶୁଣିଥିଲି।
ଶୁଣିଥିଲେ। ଠିକ୍ ଅଛି, ଦେଖିବା କ'ଣ ହେଉଛି ଆପଣଙ୍କର ଏଇ ଉତ୍ତର। ଏଇ ଉତ୍ତରଟି ହେଉଛି ଆଜ୍ଞା ଠିକ୍ ଉତ୍ତର। ବହୁତ ବଢ଼ିଆ। ଯେତିକି ସୁନ୍ଦର ଗୀତ ଗାଉଛନ୍ତି, ଯେତିକି ସୁନ୍ଦର ଖଞ୍ଜଣି ବଜାଉଛନ୍ତି, ସେତିକି ସୁନ୍ଦର ଉତ୍ତର ବି ଦେଉଛନ୍ତି। ବର୍ତ୍ତମାନ ଦୁଇଟି ପ୍ରଶ୍ନର ବଢ଼ିଆ ଭାବରେ ଉତ୍ତର ଦେଇଛନ୍ତି।
ଆଉ ଗୋଟିଏ ପାହାଚ ଦୂରରେ ଅଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର ପାଇବା ପାଇଁ। କିନ୍ତୁ ଆମେ ପ୍ରଶ୍ନ ଆଡ଼କୁ ଯିବା ପୂର୍ବରୁ ଏ ପ୍ରସଙ୍ଗ ଉପରେ ଟିକେ ଅଧିକ ଆଲୋଚନା କରିବା। ଗୁରୁଦେବ ମହୋଦୟ, କ'ଣ କହିବେ?
ଯେଉଁ ଉତ୍ତର ଆପଣ ଦେଲେ କବିସୂର୍ଯ୍ୟ ବଳଦେବ ରଥ ତାର ରଚୟିତା ବୋଲି, କବିସୂର୍ଯ୍ୟ ବଳଦେବ ରଥ ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟେ ସର୍ପ ସହିତ ତୁଳନା କରି ବର୍ଣ୍ଣନା କରିଛନ୍ତି। ମାନେ କାହିଁକି ତୁମେ ସାପ, ସେ କେତେ ଗୁଡ଼ିଏ ଉଦାହରଣ ଦେଇଛନ୍ତି, ତୁମକୁ ଏଇଥିପାଇଁ ମୁଁ ସାପ ବୋଲି କହୁଛି ବୋଲି। ତେଣୁ ସେ କବିତାଟାର ନାଁ ହେଲା ସର୍ପ ଜଣାଣ। ସେ ନିଜର ଦୁଃଖ ଜଣାଉଛନ୍ତି ଏବଂ ଜଗନ୍ନାଥଙ୍କୁ ବର୍ଣ୍ଣନା କରୁଛନ୍ତି ତମେ ଜଣେ ସର୍ପ, ଏବଂ ସେଇଥିପାଇଁ ସେ କବିତାର ନାଁ ହେଲା ସର୍ପ ଜଣାଣ। ବାଧିଲା ଜାଣି କ୍ଷମା କର ନହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳିଏ ମହାପ୍ରଭୁ, ଭୁଜଙ୍ଗ ସାମ୍ୟ ଆମ୍ଭ ତୁଲେ ବତାଅ ବୋଲି ଆଜ୍ଞା ହେଲେ, ମୁନୁହେ ଘର ବୁଡ଼ା ବତାଇବାକୁ ଛିଡ଼ା ହୋଇଛି ବତାଇବି ଭଲେ ହେ ମହାପ୍ରଭୁ, ହୋଇଛି ବତାଇବି ଭଲେ। ଏ ହେଲା ସେ ପ୍ରସିଦ୍ଧ କବିତା, ଏଇଟା ବହୁତ ଭଲ କବିତା। ଠିକ୍ ଅଛି, ବହୁତ ଧନ୍ୟବାଦ।
ସର୍ପ ଜଣାଣ, ଯାହା କବି ସୂର୍ଯ୍ୟ ବଳଦେବ ରଥଙ୍କର ଖୁବ୍ ସୁନ୍ଦର କବିତାଟିଏ। ପ୍ରଶ୍ନର ବିଶ୍ଳେଷଣ କରିସାରିଛନ୍ତି ଆମ ଗୁରୁଦେବ ମହୋଦୟ। ଆମ ଦ୍ୱିତୀୟ ଦମ୍ପତି ଅଛନ୍ତି ନାରାୟଣ ସାର୍ ଏବଂ ନଳିନୀ ପ୍ରଭା ମ୍ୟାଡ଼ାମ। ମ୍ୟାଡ଼ାମ, 20 ବର୍ଷ ଭିତରେ ଏମିତି କିଛି ଘଟଣା ଘଟିଛି ଯାହାକୁ ଆପଣ ଆଜି ବି ମନେ ରଖିଛନ୍ତି?
ଭଗବାନଙ୍କୁ ବହୁତ ଭଲ ପାଏ, ଭକ୍ତି ବି କରେ ତାଙ୍କୁ। ତାଳଚେରରୁ ମୋ ବାପ ଘର କଟକ, ଆମେ କଟକ ଆସୁଛି। ବଡ଼ ପୁଅ ଛୋଟଟେ ହେଇଥିଲା, ମୋ ବ୍ୟାଗରେ ବହୁତ ଗୁଡ଼ିଏ ସୁନା ଜିନିଷ ଆଉ ପଇସା ସବୁ ବାନ୍ଧି ଦେଇଥିଲି ଗୋଟେ ବାଇକ୍ର ପଛରେ, ଷ୍ଟିଲ୍ର ଇଏଟା, ସିଏ ବାଟରେ ଗଳି ପଡ଼ିଛି। ପୁଅଟା ଛୋଟ ଥିଲା, ମୁଁ ତାକୁ ଏମିତି ଧରିଛି ଆଉ ବୁଲି ବି ଦେଖିପାରୁନି। କେତେ ବାଟ ଗଲା ପରେ ଯେଉଁ ଛୁଆକୁ ଟିକେ ଖୋଇବା ପାଇଁ ବାଟରେ ରଖିଲା ବେଳକୁ ଆଉ ବ୍ୟାଗ୍ ନାହିଁ। ସାର୍ କହିଲେ ବ୍ୟାଗ୍, ମୁଁ କହିଲି ବ୍ୟାଗ୍ ନାହିଁ। ଏତେ ଜିନିଷ ରଖିଛି ବୋଲି ସାର୍ ବି ଜାଣିନାହାନ୍ତି। ତାପରେ
ଆପଣଙ୍କୁ ଏଇ ବୁଦ୍ଧି ମ୍ୟାଡ଼ାମ କିଏ ଦେଇଥିଲା, ସୁନାକୁ ଟିଫିନ ଡବାରେ ଭରିକି ବାଇକ୍ ପଛରେ ଝୁଲେଇବା ପାଇଁ?
ପୁଣି ସେଇ ପିପିଲିରୁ ସେ ବ୍ୟାଗ୍ଟା ଆଣିଥିଲି, ସେଥିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ଥିଲା, ଯେଉଁ ଚିତ୍ରଟା ଥିଲା। ଯେଉଁ ବସ୍ ପଛରେ ଆମର ଆସୁଛି ଗୋଟେ ବସ୍, ସେଥିରେ ମୋ ଭାଇ ଭଉଣୀ ଆସୁଛନ୍ତି, ସେଇ ବସ୍ର କଣ୍ଡକ୍ଟର ସେଇଟାକୁ ପାଇଛନ୍ତି।
ମ୍ୟାଡ଼ାମ ଦେଲେ ତ?
ସେ ଦେଲେ।
ଯାହା ହଉ।
ଆଉ ଥରେ ଝିଅ ବେଳେ କୂଅରେ ସୁନା କାନଫୁଲ ଫୁଲ ତୋଳୁଥିଲି, ମାଳତୀ ଫୁଲ ପଡ଼ିଯାଇଥିଲା, କିନ୍ତୁ ପାଇଛି। ସେଇଥିପାଇଁ ଭଗବାନଙ୍କୁ ବହୁତ ଭଲ ପାଏ। କ'ଣ ହବ ନ ହବ, ପାଇବି ନ ପାଇବି ସେଇଟା ବଡ଼ କଥା ନୁହଁ। ଭଲ ସଂସାର ଦେଇଛନ୍ତି, ଭଲ ସ୍ୱାମୀ, ଭଲ ପୁଅ, ଶାଶୁ ଶ୍ୱଶୁର ଭଲ, ବହୁତ ଖୁସି, ବହୁତ ଖୁସି।
ସୁନା ହଜେଇବାରେ ଆପଣଙ୍କର ରେକର୍ଡ ରହିଛି।
ଆଉ ବେଶୀ ପିନ୍ଧୁନି।
ଠିକ ଅଛି, ମ୍ୟାଡ଼ାମଙ୍କ ସହିତ କଥା ହେଇକି ବହୁତ ମଜା ଲାଗିଲା। ତାଙ୍କର ବଢ଼ିଆ ନିଆରା ଅନୁଭୂତିଟିଏ ବି ସେ ଆମ ସହିତ ବାଣ୍ଟିଲେ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଖେଳ ଆଡ଼କୁ। ଆମର ପ୍ରଥମ ଦମ୍ପତି ଜିତେନ୍ଦ୍ର ସାର୍ ଏବଂ ଜ୍ୟୋତ୍ସ୍ନା ମ୍ୟାଡ଼ାମ ଦୁଇଟି ପ୍ରଶ୍ନର ଠିକ୍ ଉତ୍ତର ଦେଇଛନ୍ତି। ଆପଣଙ୍କ ପାଇଁ ମୁଁ ରଖିବାକୁ ଯାଉଛି ତୃତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ। ତୃତୀୟ ପ୍ରଶ୍ନ ଆଧ୍ୟାତ୍ମିକ ପୁସ୍ତକ ପାଇଁ ଆପଣଙ୍କ ସାମ୍ନାରେ। ହରିବଂଶ ପୁରାଣର ରଚୟିତା କିଏ? ଅପସନ୍ସ ଗୁଡ଼ିକ ହେଲା ଅଚ୍ୟୁତାନନ୍ଦ, ଜଗନ୍ନାଥ ଦାସ, ପୀତାମ୍ବର ଦାସ, ମହାଦେବ ଦାସ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଅଚ୍ୟୁତାନନ୍ଦ।
ହରିବଂଶ ପୁରାଣର ରଚୟିତା କିଏ? ଭାବିକି କୁହନ୍ତୁ, ବଢ଼ିଆ ଖେଳୁଛନ୍ତି, ମୁଁ ଚାହୁଁନି ଆପଣ ଏଠୁ ଯାଆନ୍ତୁ ବୋଲିକି।
ଅଚ୍ୟୁତାନନ୍ଦ ଦାସ।
ଆପଣ କହୁଛନ୍ତି ଅଚ୍ୟୁତାନନ୍ଦ, ତାଲା ପକେଇଦେବା। ସମୟ ସରିବା ଉପରେ, ଫାଇନାଲ ଉତ୍ତର। ତାଲା ପକେଇଦେଲି ଆପଣଙ୍କର ଦେଇଥିବା ଉତ୍ତର ଅଚ୍ୟୁତାନନ୍ଦ ଉପରେ। ଠିକ୍ ଉତ୍ତର ଆପଣଙ୍କୁ ଜିତେଇ ଦେବ ଆଧ୍ୟାତ୍ମିକ ପୁସ୍ତକ। ଭୁଲ ଉତ୍ତର ଦେଲେ ପ୍ରଶ୍ନଟି ଚାଲି ଆସିବ ଦ୍ୱିତୀୟ ଦମ୍ପତିଙ୍କ ପାଖକୁ। ଆପଣଙ୍କର ଦେଇଥିବା ଏଇ ଉତ୍ତର ହେଉଛି ଠିକ୍ ଉତ୍ତର। ଆପଣ ଜିତି ସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର, ତିନୋଟି ପ୍ରଶ୍ନର ବଢ଼ିଆ ଭାବରେ ଉତ୍ତର ଦେଇକି। ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ଗୁରୁଦେବ, ଆମେ ଜାଣିବାକୁ ଚାହିଁବୁ ଏ ପ୍ରସଙ୍ଗ ବିଷୟରେ।
ସେତେବେଳେ ପୁରାଣ ଗୁଡ଼ାକ କାହିଁକି ପଢ଼ା ହେଉଥିଲା ଘରେ ନା, ଆମେ ଚାହୁଁଥିଲୁ ଉତ୍ତମ ସନ୍ତାନ, ଖାଲି ସନ୍ତାନ ନାହିଁ, ଉତ୍ତମ ସନ୍ତାନ, ହରିଙ୍କ ଭଳିଆ ସନ୍ତାନ ଆମର ଦରକାର। ତେଣୁ ହରିଙ୍କର କଥା ଚର୍ଚ୍ଚା ଯେତେ ହେବ ଘରେ ଭିତରେ, ଶ୍ରୀକୃଷ୍ଣଙ୍କର କଥା ଯେତେ ଚର୍ଚ୍ଚା ହେବ, ସେତେ ମନରେ ଗୋଟେ ଭଲ ପ୍ରଭାବ ପଡ଼ିବ କି ନାହିଁ? ଏବଂ ସେଇଥିପାଇଁ କୁହାଯାଏ ମଧ୍ୟ ଯେ ମାତା ଯେତେବେଳେ ଗର୍ଭବତୀ ଥାଏ, ମା ଯେତେବେଳେ ଛୁଆଟିକୁ ପେଟରେ ଧରିଥାଏ, ସେତେବେଳେ ତାକୁ ସବୁ ଭଲ କଥା କହିବ, ଭଲ ମନ ତାର ରଖିବ। ଆଉ ଆଜିକାଲି ଯେମିତି କୁହାଯାଉଛି ତାକୁ ଭଲ ଭଲ ହୋଟେଲରେ ଖୁଆଇବ। ହୋଟେଲରେ ଖୁଆଇପାର, ତାର ପାଟିରେ ଜିଭରେ ଲାଳସା ଅଛି, ସେ ହୋଟେଲକୁ ବୁଲିପାରେ, କିନ୍ତୁ ତାର ମନଟା କେମିତି ଅଛି, ତାର ମନୋବୃତ୍ତିଟା କେମିତି ଅଛି, ତାର ଭାବନାଟା କେମିତି ଅଛି, ଏସବୁ କଥାକୁ ତାର ଦେଖିଲେ ତାର ମନ ଯେତେ ପ୍ରଫୁଲ୍ଲ ରହିବ, ତା ମନ ଯେତେ ସକାରାତ୍ମକ ରହିବ, ପିଲାଟା ସେତେ ଭଲ ଭାବନା ନେଇକରି ଜନ୍ମ ହେବ। ତେଣୁ ସେଇଥିପାଇଁ କୁହାଯାଏ ଯେ ଗର୍ଭବତୀ ମା ସମୟରେ ତାକୁ କୌଣସି କଷ୍ଟ ଦେବ ନାହିଁ, ତାକୁ କୌଣସି ପୀଡ଼ା ଦେଲା ଭଳିଆ କଥା କହିବ ନାହିଁ। ତେଣୁ ଆମେ ହରିବଂଶ କାହିଁକି ପାଠ କରୁ? ହରିବଂଶ ପାଠ କଲେ ଉତ୍ତମ ସନ୍ତାନ ଘରେ ଜନ୍ମ ହେବ, ହରିଙ୍କ ଭଳି ସନ୍ତାନ। ତେଣୁ ଏଇ ଯେଉଁ ପରମ୍ପରା ଥିଲା, ସେଇ ପରମ୍ପରାରେ ହରିବଂଶ ପାଠ କରାହେଉଥିଲା ଘରମାନଙ୍କରେ। ଆଉ ହରିବଂଶରେ ତ ହରିଙ୍କର କଥା ବର୍ଣ୍ଣନା ହେଇଛି ମୂଳରୁ ଶେଷ ପର୍ଯ୍ୟନ୍ତ।
ଅତି ସରଳ ଭାବରେ, ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି ହରିବଂଶ ପୁରାଣ ବିଷୟରେ ଆମ ଗୁରୁଦେବ ମହୋଦୟ। ବର୍ତ୍ତମାନ ଆମେ ପୁଣି ଥରେ ଆଗକୁ ବଢ଼ିବା। ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ବହି ଜିତି ସାରିଲେଣି, ଭାଗ୍ୟର ପରୀକ୍ଷା ଆପଣ ଦେଉଛନ୍ତି। ଦେଖିବା ଭାଗ୍ୟ ଆପଣଙ୍କୁ କେତେ ଉପରକୁ ନେଉଛି। ଚତୁର୍ଥ ପ୍ରଶ୍ନ ରଖିବି ଆପଣଙ୍କ ସାମ୍ନାରେ। ବୈଶାଖ ଶୁକ୍ଳ ନବମୀର ବୈଶିଷ୍ଟ୍ୟ କ'ଣ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ରାମ ଜନ୍ମ, ସୀତା ଜନ୍ମ, ଶଙ୍କର ଜୟନ୍ତୀ, ରାଧା ଜନ୍ମ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ବୈଶାଖ ଶୁକ୍ଳ ନବମୀର ବୈଶିଷ୍ଟ୍ୟ କ'ଣ? ରାମ ଜନ୍ମ, ସୀତା ଜନ୍ମ, ଶଙ୍କର ଜୟନ୍ତୀ ନା ରାଧା ଜନ୍ମ?
ରାମ ଜନ୍ମ।
ସମୟ ବି ଗଡ଼ି ଗଡ଼ି ଯାଉଛି, ସରିବା ଉପରେ। ଆପଣ କହିଲେ ରାମ ଜନ୍ମ, ଆଉ ଆମେ ପକେଇଦେଲୁ ତାଲା। ଭାଗ୍ୟ ଆପଣଙ୍କ ସହିତ ଏବେ ଯାଏଁ ଥିଲା, ହେଲେ ଏବେ ଅଛି ନା ନାହିଁ ଜାଣିବା। ଆପଣଙ୍କର ଦେଇଥିବା ଏ ଉତ୍ତର ହେଉଛି ସମ୍ପୂର୍ଣ୍ଣ ଭାବେ ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲି ଆସିଛି ଆମ ଦ୍ୱିତୀୟ ଦମ୍ପତିଙ୍କ ପାଖକୁ। ନାରାୟଣ ସାର୍ ଏବଂ ନଳିନୀ ପ୍ରଭା ମ୍ୟାଡାମ, ଉତ୍ତର ରଖନ୍ତୁ।
ସୀତାଙ୍କ ଜନ୍ମ, ସୀତା ନବମୀ।
ଆପଣ କହିଲେ ସୀତା ଜନ୍ମ।
ଆଜ୍ଞା।
ଏ ଉତ୍ତର ଉପରେ ମଧ୍ୟ ଆମେ ଲଗେଇଦେଲୁ ତାଲା। ଏ ହସ କାହିଁକି ମ୍ୟାଡାମ?
ଠିକ୍।
ଠିକ୍, ଠିକ୍, ଠିକ୍। ତାହେଲେ ଆଉ ଆମେ କାହିଁକି ଭୁଲ କହିବୁ? ଠିକ୍ ଉତ୍ତର। ଖୁବ୍ ସୁନ୍ଦର ଭାବରେ ସୁଯୋଗକୁ ହାତେଇ ଆଣିଛନ୍ତି ଏବଂ ବର୍ତ୍ତମାନ ଆମେ ଆପଣଙ୍କ ସହିତ ଖେଳକୁ ଆଗେଇବୁ। ଆପଣଙ୍କ ପାଇଁ ରହିବ ଏଇଟା ତୃତୀୟ ପ୍ରଶ୍ନ।
ଆଜ୍ଞା।
ଯଦି ଏଇ ପ୍ରଶ୍ନର ଠିକ୍ ଉତ୍ତର ଦେଉଛନ୍ତି, ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ମନ ଦେଇକି ପ୍ରଶ୍ନ ଶୁଣନ୍ତୁ। ପ୍ରଶ୍ନଟି ହେଉଛି, ଆମେ ଖାଉଥିବା ଖାଦ୍ୟ ଚାରି ପ୍ରକାର, ସେଥିରୁ ତିନୋଟି ହେଉଛି ଚବ୍ୟ, ଚେସାଙ୍ଗ, ଲହ୍ୟ। ଚତୁର୍ଥଟି କ'ଣ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ଭୋଜ୍ୟ, ଭକ୍ଷ୍ୟ, ପେୟ, ଶୋଷ୍ୟ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ପେୟ।
ସମୟ ଅଛି ମ୍ୟାଡ଼ାମ। ଆମେ ଖାଉଥିବା ଖାଦ୍ୟ ଚାରି ପ୍ରକାର, ସେଥିରୁ ତିନୋଟି ହେଉଛି ଚବ୍ୟ, ଚେସାମ, ଲେହ୍ୟ। ଚତୁର୍ଥଟି କ'ଣ? ଅପସନ୍ସ ହେଲା ଭୋଜ୍ୟ, ଭକ୍ଷ୍ୟ, ପେୟ, ଶୋଷ୍ୟ।
ପେୟ ମ୍ୟାଡ଼ାମ, ପିଇବା ଯେଉଁଟାକୁ କୁହନ୍ତି।
ସମୟ ଗଡ଼ି ଗଡ଼ି ଚାଲିଛି। ଆଗକୁ ଆପଣଙ୍କ ସହିତ ଖେଳିବାର ବହୁତ ଇଚ୍ଛା ଅଛି ମ୍ୟାଡ଼ାମ, ଭାବିକି ଉତ୍ତରଟେ ରଖନ୍ତୁ।
ନାଇଁ ମ୍ୟାଡ଼ାମ, ଏଇଟା ଠିକ୍ ଅଛି।
ଲକ୍ କରିଦେବା?
ଆଜ୍ଞା।
ପୁରା ଲକ୍ କରିଦେଲି ଆପଣଙ୍କର ଉତ୍ତର ପେୟ ଉପରେ। ଆପଣ କହିଲେ ପେୟ, ସାର୍ କ'ଣ କହିବେ? ମ୍ୟାଡ଼ାମ ଠିକ ଉତ୍ତର ଦେଇଥିବେ ଏଥରକ?
ଠିକ ଠିକ।
ଠିକ ଉତ୍ତର ଦେଇଛନ୍ତି ମ୍ୟାଡ଼ାମ। ବାহ, ଚୌକା ପରେ ଛକା ମାରି ଚାଲିଛନ୍ତି ଆପଣ, ବଢ଼ିଆ ଭାବରେ ଖେଳୁଛନ୍ତି। ମୁଁ ମଝିରେ ଟିକେ ଡରି ଯାଇଥିଲି କାଳେ ସୁଯୋଗ ମିଳିବ ନ ମିଳିବ, କିନ୍ତୁ ସୁଯୋଗ ପାଇଲେ, ଖେଳି ଚାଲିଲେ। ବର୍ତ୍ତମାନ ଆଗକୁ ବଢ଼ିବା, କିନ୍ତୁ ଏଇଠି କହି ରଖୁଛି ଯେ ଆପଣ ଜିତି ସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ଏମିତି ଆଗକୁ ଖେଳନ୍ତୁ, ଆମେ ଆଶା କରିବୁ।
ଚତୁର୍ଥ ପ୍ରଶ୍ନ ରଖିବି ଆପଣଙ୍କ ସାମ୍ନାରେ। ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଶିବ କାହିଁକି ବ୍ୟୋମକେଶ ନାମରେ ପରିଚିତ? ଅପସନ୍ସ ଗୁଡ଼ିକ ହେଲା, ସବୁଠି ନିଜର ଉପସ୍ଥିତି ଜଣାଇବା ପାଇଁ, ଆକାଶ ପରି ବ୍ୟାପକ, ଆକାଶ ପରି ନିର୍ମଳ, ଗଙ୍ଗାକୁ ଧାରଣ କରିବା ପାଇଁ। ସମୟ ଆରମ୍ଭ ହେଉଛି ଆପଣଙ୍କର ଏବେଠାରୁ। ସମୟ ଗଡ଼ି ଗଡ଼ି ଚାଲିଛି।
ଆକାଶ ପରି ବ୍ୟାପକ।
ମ୍ୟାଡ଼ାମ, ହାତରେ ଅଛି ଆଉ ଟିକେ ସମୟ, ଭାବନ୍ତୁ। ବଢ଼ିଆ ଖେଳୁଛନ୍ତି।
ଆକାଶ ପରି ବ୍ୟାପକ।
ଫାଇନାଲ ଉତ୍ତର?
ଆଜ୍ଞା।
ଲକ୍ କରିଦେବା?
ଆଜ୍ଞା।
ପୁରାପୁରି?
ଆଜ୍ଞା।
ଲକ୍ କରିଦେଲି ଆପଣଙ୍କର ଉତ୍ତର ଉପରେ। ପ୍ରଥମ ଦମ୍ପତି କ'ଣ କହୁଛନ୍ତି, ଠିକ ଉତ୍ତର ଦେଇଥିବେ ନା ଭୁଲ?
ଲାଗୁଛି ଠିକ୍ ହେଇଥିବ।
ଲାଗୁଛି ଠିକ। ବର୍ତ୍ତମାନ ସମୟ ଜାଣିବା। ଆପଣଙ୍କର ଦେଇଥିବା ଉତ୍ତର ହେଉଛି ମ୍ୟାଡ଼ାମ ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର। ବାহ ମ୍ୟାଡ଼ାମ, ଜ୍ଞାନଗୁରୁକୁ ଆସିବା ପାଇଁ ମୁଁ ଜାଣିନି କେତେ ସମୟ ପ୍ରସ୍ତୁତି କରିଛନ୍ତି, କେତେ ଦିନ ପ୍ରସ୍ତୁତି କରିଛନ୍ତି ନା କେତେ ବର୍ଷ।
କିଛି ମ୍ୟାଡ଼ାମ୍ ପ୍ରସ୍ତୁତି ନାହିଁ। ପ୍ରାର୍ଥନା ଚ୍ୟାନେଲ୍ ମୋର ପ୍ରିୟ ଚ୍ୟାନେଲ୍, ମୁଁ ସେଇଟା ଦେଖେ। କାମ ଭିତରେ ଆଉ ମାନେ କିଛି କରିବା ପାଇଁ କି ପଢ଼ିବା ପାଇଁ କି ଟାଇମ୍ ହୁଏନି। ଛୁଆ ତମ ଛୁଆ ପଢ଼ିବାକୁ ପଡ଼େ, ସାନ ପୁଅକୁ।
ଆମ ପ୍ରାର୍ଥନା ଚ୍ୟାନେଲ ଦେଖିକି ଶୁଣିକି ଆପଣ ଏତେ ଜ୍ଞାନ ଆହରଣ କରିଛନ୍ତି, ଆଉ ସେଇ ଜ୍ଞାନ ନେଇକି ଆଜି ଜ୍ଞାନଗୁରୁ ସିଜନ୍ 3ର ମଞ୍ଚରେ ଅଛନ୍ତି ଆଉ ଚାରୋଟି ପ୍ରଶ୍ନର ଉତ୍ତର ଠିକ୍ ଦେଇଛନ୍ତି। ବାহ, ବହୁତ ଖୁସି ଲାଗେ ଯେତେବେଳେ ଆମେ ଏମିତି କଥା ସବୁ ଶୁଣୁ। ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛି। ଏହି ପ୍ରଶ୍ନଟି ରହିବ ଭିଜୁଆଲ ରାଉଣ୍ଡ, ଯେଉଁଥିରେ ଆପଣଙ୍କ ସାମ୍ନାରେ ଭିଜୁଆଲ ପ୍ଲେ ହେବ, ଆପଣ ଦେଖିବେ, ପ୍ରଶ୍ନ ଶୁଣିବେ, ଉତ୍ତର ଦେବେ। ମୁଁ ଆମର କ୍ରିଉ ଟିମ୍କୁ ଅନୁରୋଧ କରିବି ଭିଜୁଆଲଟି ପ୍ଲେ କରିବେ। ଇଏ ହେଉଛି ମହିମା ଧର୍ମର ମୂଳ ପୀଠ। ମୁଁ କ'ଣ ବୋଲି ପଚାରିବିନି, ଆପଣ ଜାଣିପାରିବେ। ଇଏ ହେଉଛି ମହିମା ଗାଦି। ପ୍ରଶ୍ନଟି ହେଉଛି, ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଢେଙ୍କାନାଳ।
ଢେଙ୍କାନାଳ।
ସାର୍ କହିଲେ ଢେଙ୍କାନାଳ, ମ୍ୟାଡ଼ାମ କହୁଛନ୍ତି ଢେଙ୍କାନାଳ। ପଞ୍ଚମ ପ୍ରଶ୍ନ, ଭାବିକି ଉତ୍ତର ରଖନ୍ତୁ। ଠିକ ଉତ୍ତର ଆପଣଙ୍କୁ ବିଜେତା କରିବ।
ଢେଙ୍କାନାଳ।
ଆଉ ଅଳ୍ପ ସମୟ ରହିଲା ହାତରେ।
ଆଜ୍ଞା।
ଲକ୍ କରିଦେବା?
ଢେଙ୍କାନାଳ।
ସାର୍, ମୋ ଘର ଢେଙ୍କାନାଳ।
ଲକ୍ କରିଦେଲି ଆପଣଙ୍କର ଉତ୍ତର ଢେଙ୍କାନାଳ ଉପରେ। ସେ ଯୋଉ ଲାଷ୍ଟକୁ ପଦେ କଥା କହିଲେ, ମୋ ଘର ଢେଙ୍କାନାଳ, ସାର୍ ପୁରା ଆରମ୍ଭରୁ ଚୁପ୍ ରହିଲେ ରହିଲେ ରହିଲେ, ଲାଷ୍ଟକୁ ପଞ୍ଚମ ପ୍ରଶ୍ନ, ପୁଣି ଜ୍ଞାନଗୁରୁ ବିଜେତା ପାଇଁ ପ୍ରଶ୍ନ।
ବେଶୀ ଖୁସି ହେଇଗଲେ ତ।
ଆଉ ପୁଣି ଘର ପାଖର ପ୍ରଶ୍ନ। ଦେଖିବା ଆପଣଙ୍କର ଉତ୍ତର ଠିକ୍ ନା ଭୁଲ। କିନ୍ତୁ ଯେହେତୁ ପଞ୍ଚମ ପ୍ରଶ୍ନ, ଆମେ ଜ୍ୟୋତ୍ସ୍ନା ମ୍ୟାଡ଼ାମ ଏବଂ ଜିତେନ୍ଦ୍ର ସାର୍ଙ୍କୁ ମଧ୍ୟ ପଚାରିବୁ, ଆପଣ କ'ଣ କହୁଛନ୍ତି?
ଢେଙ୍କାନାଳ।
ଆପଣ ବି କହୁଛନ୍ତି ଢେଙ୍କାନାଳ?
ଆଜ୍ଞା।
କିନ୍ତୁ ଆମେ ଖେଳୁଛୁ ଦ୍ୱିତୀୟ ଦମ୍ପତିଙ୍କ ସହିତ, ନାରାୟଣ ସାର୍ ଏବଂ ନଳିନୀ ପ୍ରଭା ମ୍ୟାଡ଼ାମ। ଆପଣଙ୍କର ଦେଇଥିବା ଏଇ ଉତ୍ତର ଠିକ ଉତ୍ତର। ହେଇସାରିଛନ୍ତି ଆପଣ ଜ୍ଞାନଗୁରୁର ବିଜେତା, ଜ୍ଞାନଗୁରୁ ଉପାଧି ଜିତି ସାରିଛନ୍ତି। ଆମର ଏଇ ମଞ୍ଚରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ ଆମେ। ବର୍ତ୍ତମାନ ଆମେ ଅନୁରୋଧ କରିବୁ ଆମର ଉଭୟ ଦମ୍ପତିଙ୍କୁ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଗୁରୁଦେବ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଦର୍ଶକ ବନ୍ଧୁ, ମୋ ହାତରେ ବର୍ତ୍ତମାନ ଅଛି ଆଧ୍ୟାତ୍ମିକ ପୁସ୍ତକ, ଯାହାକୁ ଜିତି ସାରିଛନ୍ତି ଆମର ପ୍ରଥମ ଦମ୍ପତି ମାନେ ଜିତେନ୍ଦ୍ର ସାର୍ ଏବଂ ଜ୍ୟୋତ୍ସ୍ନା ରାଣୀ ମ୍ୟାଡ଼ାମ। ମୁଁ ଆମ ଗୁରୁଦେବ ମହୋଦୟଙ୍କ ହାତରେ ଏଇଟା ଦେବି, ସେ ପ୍ରଦାନ କରିବେ ପ୍ରଥମ ଦମ୍ପତିଙ୍କୁ। ବର୍ତ୍ତମାନ ଜ୍ଞାନଗୁରୁ ଉପାଧି ମୋ ହାତରେ ଅଛି, ଯାହାକୁ ଜିତି ସାରିଛନ୍ତି ଆମର ଦ୍ୱିତୀୟ ଦମ୍ପତି ମାନେ ନାରାୟଣ ସାର୍ ଏବଂ ନଳିନୀ ପ୍ରଭା ମ୍ୟାଡ଼ାମ। ଅନୁରୋଧ କରିବି ଗୁରୁଦେବ ମହୋଦୟଙ୍କୁ, ଏଇ ଜ୍ଞାନଗୁରୁ ଉପାଧି ସହିତ ପଦକ ପ୍ରଦାନ କରିବେ ଆମର ବିଜେତା ଦମ୍ପତିଙ୍କୁ। ଓହୋ, ସମୟ ଏଠି ସରିଯାଇଛି। ମୁଁ କହିବି ଆଜି ସମୟ ଠିକ୍ ଜାଗାରେ ସରିଛି। ଦର୍ଶକ ବନ୍ଧୁ, ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ହେଲେ ଆପଣମାନେ ଦେଖୁଥାନ୍ତୁ ଆମ ସମସ୍ତଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ୍ 3।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।